बहन जी, आम कैसे?
60 रुपए किलो, 60 रुपए किलो।
अच्छा।
जल्दी ले लो, खत्म हो जाएगा। आओ आओ भैया।
ନମସ୍କାର ସମସ୍ତଙ୍କୁ। ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ ନେଇକି। ତ ସକାଳୁ ମୁଁ ଏବେ ଯାଇଥିଲି ମାଛ ପାଇଁ। ମାଛ ତ ନାହିଁ, ସରିଯାଇଛି। କ'ଣ ଅର୍ଡ଼ର ଥିଲା ବୋଲି ତାର ଖତମ ହେଇଗଲା। ଏବେ ଆଉ କେଉଁ ଅଲଗା ଜାଗାକୁ ତ ଯାଇ ହେବନି, କାହିଁକିନା ଟିକେ ଦୂର ପଡ଼ିବ ଆଉ ମୋର ଅଫିସ୍ ଟାଇମ୍ ହେଇଗଲାଣି। ତ ଆଜି ଦେଖିବା କ'ଣ କରିହେବ ଖାଇବାକୁ, ସେ କ'ଣ କରିବ ମୁଁ ପରେ ଦେଖିବି। ବଟ୍ ଏବେ ମୁଁ ନେଇ ଆସିଛି କିଛି ବ୍ରେକଫାଷ୍ଟ, ଉତ୍ତପମ ଆଉ ଇଡ଼ଲି ନେଇ ଆସିଛି। ତ ଏହାକୁ ଖାଇଦେଇକି ଏବେ ଜଲ୍ଦି ଜଲ୍ଦି ଯିବା ଅଫିସ୍, ତାପରେ ଦେଖିବା ଖରାବେଳେ କ'ଣ ଖାଇହେବ ଆଉ।
ତ ଆଜି ମୋର ଲଞ୍ଚ ବନେଇବାକୁ ଇଚ୍ଛା ନଥିଲା। ତ ମୁମୁ କହିଲା, ହଉ ତୁ ବନାନା। ତ ସେ ମୋତେ ଚାଇନିଜ୍ ଖୁଆଇବାକୁ ଆଜି ଆଣିଛି। ଆମେ ଆସିଛୁ ଡାଇନୋ ଚାଇନା, ମାଧପୁର। ମାଧପୁର ଏଇଟା କେଉଁ ଜାଗା ଥିଲା?
ମାଧପୁର ନୁହଁ, ଗାଚିବୋଲିରେ ଏଇଟା ଆସିବ ଆକ୍ଚୁଆଲି, ମାଧପୁର ନୁହଁ। ତ ଆମେ ଏଠି ଖାଇସାରିବା। ଖାଇସାରିକି ତାପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ଏଠିକି ଆପଣ ଆସିପାରିବେ କି ନ ଆସିପାରିବେ। ଯଦି ଭଲ ଥିବ ନିଶ୍ଚୟ ମୁଁ ଜଣାଇଦେବି।
ବଟ୍ ଆମେ ଯଦି ସେପାରେଟ୍ ବି ନେବା, ମୁଁ ଦେଖୁଛି କ'ଣ ଥିବ। ଆମକୁ ସୁପ୍ ଯେମିତି ଦରକାର ନାହିଁ। We don't want to have soup. ଗରମରେ କିଏ ସୁପ୍ ପିଇବ?
ଏ ଗରମରେ ତ ଏ ସୁପ୍ ପିଇବା ଦରକାର ନାହିଁ କିଛି। ତ ଏମିତି ଅଛି ୟାଙ୍କର ମେନ୍ୟୁ, ଦେଖିବା। ପ୍ରାଇସ୍ ଟିକେ ହଁ ହାୟର ସାଇଡ଼୍ ତ କହିବିନି, ଆଭରେଜ୍ ରେଞ୍ଜରେ ଅଛି। ଆଭରେଜ୍ ସାଇଡ଼୍ରେ ହିଁ ଅଛି, ଲୋଅର୍ ସାଇଡ଼୍ରେ ବି ନାହିଁ କି ଏକଦମ ମାନେ ଆମର ITC Kohinoor ଭଳିଆ ନାହିଁ।
ITC କୋହିନୂରର ଇଜିଂ ବହୁତ ଭଲ ରେଷ୍ଟୁରାଣ୍ଟ।
ଇଜିଂ ମୁଁ ମାନୁଛି ଭଲ, କିନ୍ତୁ ସେଠି ତ ବହୁତ ଅଧିକା ପ୍ରାଇସିଂ, ବଟ୍ ହଉ, ଦେଖିବା କ'ଣ ମଗେଇବା।
ତ ତାଙ୍କର ଲାଇଭ୍ କିଚେନ୍ ଅଛି, ଆପଣ ଦେଖିପାରିବେ whatever it's getting cooked. And ଏଇଟା ହେଉଛି ରେଷ୍ଟୁରାଣ୍ଟ। ଭଲ ଅଛି, ଡିସେଣ୍ଟ ଆମ୍ବିଏନ୍ସ, ବହୁତ ସାରା ଲୋକ ଖାଉଛନ୍ତି। ଆମକୁ ତାଙ୍କୁ ଦେଖି ଭୋକ ହେଲାଣି।
କହିବାକୁ ଗଲେ ଆମର ଖାଇବା ଏଠି ଆସିଯାଇଛି। ଏଠି ଆସିଛି ଗୋଟେ ଡ୍ରମ୍ ଷ୍ଟିକ୍ସ ଆଉ ଚିକେନ୍ ସାଟେ ଆସିଛି, ତାପରେ ନୁଡ଼ଲ୍, ଫ୍ରାଇଡ଼୍ ରାଇସ୍, ସେଠି ଅଛି ଚିଲି ଚିକେନ୍, ଆଉ ଗୋଟେ ଅଛି ଏଇଟା କ'ଣ ଶ୍ରେଡ଼େଡ଼ ଚିକେନ୍ ଅଛି ଗୋଟେ। ଆଉ ଏଠି ଏ ବି ଖାଇଲାଣି, ବାଇଟ୍ ନେଇ ସାରିଲାଣି। କେମିତି ଲାଗୁଛି?
ଚିକେନ୍ ସାଟେ ଭଲ ଲାଗୁଛି। ଏଥିରେ ଗୋଟେ ଟିପିକାଲ ଫ୍ଲେଭର ଅଛି ଲେମନ୍ ଗ୍ରାସ୍ର। ମୋତେ ଲେମନ୍ ଗ୍ରାସ୍ ଫ୍ଲେଭର୍ସ ଏତେ ଭଲ ଲାଗେନି। ମୁଁ ଜାଣିନି ମୋମୋ କେମିତି ଲାଗେ। ତ ସେ ଖାଇସାରୁ ଆଉ ଏଇଟା ଡ୍ରମ୍ ଷ୍ଟିକ୍ ଖାଇସାରିଲେ ମୁଁ କହିବି କେମିତି ଲାଗୁଛି।
ତ ସେ ଚିକେନ୍ ସାଟେଟା ସେ ଟେଷ୍ଟ କରିସାରିଲେଣି। ମୁଁ ଏବେ ଡ୍ରମ୍ ଷ୍ଟିକ୍ଟା ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତା ଆଗରୁ ଟିକେ ପାଣି ପିଇଦେବା। ଓ ମୁଁ ଚାଇନିଜ୍ କହିଲି, ସରି ସରି, ମୁଁ ଓଡ଼ିଆ କହିଲି, ସରି। ଭଲ ଲାଗୁଛି, ଭଲ ଲାଗୁଛି। ତ ଆମର ଏଠି ସବୁ ଖାଇବା ହେଇଗଲା ଶେଷ। ସବୁ ଖାଇକି ଉଡ଼େଇ ଦେଲୁ ଆମେ, ସବୁ ଖାଇକି ଉଡ଼େଇ ଦେଲୁ। ତ ଏବେ ରିଭ୍ୟୁର ସମୟ, କ'ଣ କହିବୁ ରିଭ୍ୟୁରେ?
ଭଲ ଥିଲା, ଖରାପ କହିବିନି। ଆମକୁ ଟିକେ ସ୍ପାଇସି ଆଉ ଟ୍ୟାଙ୍ଗି ଦରକାର ଥିଲା, ସେମିତି ନଥିଲା, ବ୍ଲାଣ୍ଡ ଥିଲା। ଚାଇନିଜ୍ ସେମିତି ବ୍ଲାଣ୍ଡ ଥାଏ କହିବାକୁ ଗଲେ, but good. Out of 10 I would still give it 7. ହେଲା। ଆଉ ଯଦି କାହାର ଛୁଆମାନଙ୍କୁ ଇଚ୍ଛା ଚାଇନିଜ୍ ଖାଇବାକୁ କ'ଣ, ମୁଁ କହିବି ଏଇଟା ବେଷ୍ଟ ପ୍ଲେସ୍। ନା ସ୍ପାଇସି ନା କିଛି, ବହୁତ ଭଲ ସଟଲ୍ ଫୁଡ଼୍। ତ ଏନି ଡେ ଆସିକି ଖାଇହେବ, ଖାଇକି ଅବାଗିଆ ଲାଗିବ।
ତ ସର୍ଟରେ କହିବାକୁ ଗଲେ ଆମ ସାଇଡ଼୍ର ଯେମିତି ଟ୍ୟାଙ୍ଗିନେସ୍ ଯେଉଁଟା ଥାଏ, ଏପଟରେ ଏଠି ନାହିଁ। ଟମାଟୋ ସସ୍ ସ୍ପେଶାଲି ଏଠି ପକା ହେଇନି, ଆପଣଙ୍କର ସିର୍ଫ ସୋୟା ସସ୍ ଆଉ ଚିଲି ଭିନେଗରରେ ଏଇଟା ହେଇଛି। ତ ମୁଁ ସିଧା ଭାଷାରେ କହିଦେବି, ଯଦି ଆପଣଙ୍କ ଆମ ସାଇଡ଼୍ରେ ଯେଉଁଟା ମୁଗଲାଇ ଆଫେୟାର୍ସ ହେଲା କି ଯେଉଁ ଆମର ଲୋକାଲ୍ ଚାଇନିଜ୍ ଭେଣ୍ଡର୍ସ ଯେଉଁମାନେ ଅଛନ୍ତି, ସେ ଟାଇପ୍ ଯଦି ଆପଣ ଫ୍ଲେଭର୍ ଚାହୁଁଛନ୍ତି, ତାହେଲେ ଏ ଜାଗା ଆପଣଙ୍କ ପାଇଁ ନୁହେଁ। ଆପଣ ଅଲଗା ଜାଗା କେଉଁଠି ଯାଇପାରିବେ। ଆଉ ଆପଣ ଯଦି ଏକଦମ ବ୍ଲାଣ୍ଡ ଟିକେ ଏମିତି କମ୍ ସ୍ପାଇସି ଫୁଡ଼୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ନିଶ୍ଚୟ ଆସିପାରିବେ। ଆଉ ମୋର 10ରୁ ମୁଁ ଦେବି 5। ତ ଖିଆପିଆ ସରିଲା ପରେ ଏବେ ଟିକେ ହେଇଗଲା ସପିଂ ମ୍ୟାକ୍ସରେ।
ମ୍ୟାକ୍ସ।
ଓ ସରି, ଟ୍ରେଣ୍ଡସ୍।
ରେନ୍ସରେ ଟିକେ କିଣିଦେଲା ଇଏ ଜିନିଷ କିଛି। କିଣି ସାରିଲା ପରେ ଏବେ ଯିବା ଆମେ ଘରକୁ। ଘରକୁ ଯାଇକି ତାପରେ ଟିକେ କାମ ଅଛି। କାମ ସାରିଲା ପରେ ସନ୍ଧ୍ୟାବେଳକୁ ଦେଖିବା ଆମେ କେଉଁଠିକି ଯାଇପାରିବା। ତାପରେ ସେତେ ପର୍ଯ୍ୟନ୍ତ ଆମେ ରହିଲୁ। ତ ଆଜି ଶୁକ୍ରବାରରେ ଆମ ଗୁଡିର ଇଚ୍ଛା ହେଇଛି ଗୋଟେ ଡେଟ୍ ନାଇଟ୍ରେ ଯିବାକୁ। ତ ଆମେ ଏବେ ଯାଉଛୁ ଗୋଟେ ଡେଟ୍ ନାଇଟ୍ରେ। ଆଉ ସିଏ ଏବେ ବାହାରୁଛି, ଭିତରେ ବାହାରୁଛି। ମୋତେ କହିଛି ଷ୍ଟ୍ରିକ୍ଟଲି, ମୋତେ ଇନଷ୍ଟ୍ରକ୍ସନ୍ ଅଛି ଯେ ମୁଁ ଭିତରକୁ ଯିବିନି। ସିଏ ଏବେ ରେଡ଼ି ହେଇକି ଆସିବ। ଦେଖାଯାଉ କ'ଣ ଏମିତି ରେଡ଼ି ହେଉଛି। ହଉ, ଠିକ୍ ଅଛି, ରେଡ଼ି ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ହେଲା ତାହେଲେ। ତ ଏବେ ଗୁଡି ରେଡ଼ି ହେଇଗଲାଣି, ଏବେ ସେ ବାହାରିବ। ତ ଗୋଟେ ଡ୍ରମ୍ ରୋଲ୍ ଦେଇଦେବା ତା ପାଇଁ। ଡ୍ର ଖୋଲ। କ'ଣ ମ, ଖୋଲୁନି କ'ଣ କବାଟ? ଏଇ ଖୋଲିଲା ଏବେ। ଏସ୍, ପୁରା ସୁନ୍ଦରୀ ଆଉ ପୁରା ଏକଦମ ରେଡ଼ି ହେଇଯାଇଛ। ଆସ ଆସ, ଚାଲ ଯିବା, ଚାଲ ଚାଲ। ଠିକ୍ ଅଛି, ତ ଏବେ ଆମେ ବାହାରିଲୁ। ଆମେ ଯାଉଛୁ ଗୋଟେ, ମୁଁ ତାକୁ ଜାଗା ଗୋଟେ ନେଇକି ଯାଉଛି, ମୁଁ ତାକୁ କହିନି କୋଉଠିକି। ତ ସେଠି ପହଞ୍ଚିକି ପୁଣି ଆମେ କଣ୍ଟିନ୍ୟୁ କରିବା। ସୋ ଟିଲ୍ ଦେନ୍।
ତ ଆମେ ଡେଟ୍ରେ ଆସିଛୁ, ଯେମିତି ମୋମୋ କହିଲା। ତ ମୋମୋ ମୋତେ 45th avenue ଆଣିଛି ଡେଟ୍ରେ। ଏଇଟା ଜୁବଲି ହିଲ୍ସରେ, ରାଇଟ୍? ଜୁବଲି ହିଲ୍ସରେ ଅଛି। ନାଇସ୍ ପ୍ଲେସ୍, ପେଷ୍ଟ୍ରିଜ୍ ସର୍ଭ କରନ୍ତି। ତ ଆମେ ଖାଉଛୁ କ୍ୟାରେଟ୍ କେକ୍। ଆଉ ଏମିତି ସବୁ କପଲ୍ସକୁ ଟାଇମ୍ ବାହାର କରି ନିଜ ପାଇଁକି ଆଟଲିଷ୍ଟ ଗୋଟେ ଦିନ ୱିକ୍ରେ ବାହାରକୁ ଯିବା କଥା, ବଣ୍ଡ କରିବା କଥା। ନୂଆ ଲାଗେ, ଭଲ ଲାଗେ। ଆଉ ମୋତେ ବହୁତ ସ୍ପେଶାଲ ଫିଲ୍ ହେଲା କି ସେ ମୋତେ ନେଇକି ଆସିଲା। ତ I feel ସମସ୍ତଙ୍କୁ ଏମିତି କରିବା କଥା। ତମେ କିଛି କହିବ?
ହଁ, ଏମିତି କରିବା କଥା। କାହିଁକିନା ଦେଖନ୍ତୁ, ଆମର ସ୍ତ୍ରୀମାନେ ବହୁତ ହି ମାନେ ଏମିତି ଗୋଟେ ଥ୍ୟାଙ୍କଲେସ୍ ଜବ୍ କରୁଛନ୍ତି, ଯେଉଁଟାକି ଆମେ ଆପ୍ରିସିଏଟ୍ କରୁନା କେବେ ବି। ତ ଏମିତି ଆମେ ମାନୁଛୁ, ଆମେ ପୁଅମାନେ ଏମିତି ମୁହଁରେ କହିପାରୁନା, କିନ୍ତୁ ମେ ବି ଏମିତି କିଛି ଆକ୍ସନ୍ସରେ ଆମେ କହିପାରିବା। ଆଉ ମେ ବି ମୁଁ ଆଜି ବି ସେଇଆ ଭାବିଲି କି ହଁ, ମୁଁ ଏମିତି ଟିକେ କରିଦେଲେ ଭଲ ଲାଗିବ, କାହିଁକିନା ଯାହା ହେଲେ ବି ସିଏ କେତେ ସବୁ ଜିନିଷ ମୋ ପାଇଁ କରୁଛି, ଯେଉଁଟା ମୁଁ କେବେ କାହାଠୁ, ମୋ ମାମାଠୁ ଛାଡ଼ିକି ଆଉ କାହାଠୁ ଏକ୍ସପେକ୍ଟ କରିନଥିଲି। ତ ସେ ସେଇଟା କରୁଛି, ଯେଉଁଟାକି ମୋତେ ବହୁତ ଭଲ ହିଁ ଲାଗୁଛି। ସେଥିପାଇଁ ଗୋଟେ ଛୋଟ ଆପ୍ରିସିଏସନ୍ ମୋ ତରଫରୁ ଆଉ।
Thank you. ହଉ, ତାହେଲେ ଆମେ ଆମ କେକ୍ ଖାଇଦେବା। ଆଉ ତାପରେ ଆଜିକା ପାଇଁ କି ଏତିକି, ଆମେ ଆଉ କୁଆଡ଼େ ଯାଉନୁ ତାପରେ।
ତ ଆଜି ପାଇଁ ଏତିକି ରହିଲା। ଆଉ ଏଇଠି ଶେଷ କରିବା ଆମ ବ୍ଲଗ୍ଟି। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣେଇବେ, ଲାଇକ୍ ନିଶ୍ଚୟ କରିବେ। ଆଉ ଯେପର୍ଯ୍ୟନ୍ତ ଆପଣ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଆମେ ଯିବୁନି। ଏଇଠି ବସ।
ସେ ବସୁ, ମୁଁ କେକ୍ ଖାଉଛି।
କରନ୍ତୁ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗେ ଜଲ୍ଦି। ଠିକ୍ ଅଛି, ଏଇଠି ରଖିଲୁ ଆମେ।
ବାଏ, ସିଆ।